Good morning. Modi ସରକାରଙ୍କର ବଡ଼ ନିଷ୍ପତ୍ତି, ମାଗଣା ରାସନ ଯୋଜନାରେ ହେବ ସମ୍ପ୍ରସାରଣ। ଜାଣନ୍ତୁ କେତେ ଲୋକ ହେବେ ଏ ନେଇ ଉପକୃତ। ସୋ ଫ୍ରେଣ୍ଡସ୍, ମାଗଣା ରାସନ ସେବାର ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ଜାଣିବା କେତେ ମାସ ପାଇଁ ବୃଦ୍ଧି ହୋଇଛି ମାଗଣା ରାସନ ସେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ବି ରାସନ କାର୍ଡ଼ର ହିତାଧିକାରୀମାନେ ଭାଇମାନେ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣ ଭିଉଅର୍ସ ଅଛନ୍ତି, ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ସରକାରଙ୍କର ମାଗଣା ରାସନ ସେବାକୁ ବୃଦ୍ଧି କରିବା କେତେ ମାତ୍ରାରେ ଠିକ୍ ନା ଭୁଲ। ଫ୍ରେଣ୍ଡସ୍, ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା ଯଥା ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା 3 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନା ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଥିଲା, କିନ୍ତୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମାଗଣା ଖାଦ୍ୟଶସ୍ୟ ଯୋଜନା ଆସନ୍ତା 3 ମାସ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ସୂଚନା ଅନୁଯାୟୀ, କୋଭିଡ ଅବଧି ସମୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦିଆଯାଏ। ଏହି ଯୋଜନା ଚଳାଇବାକୁ ସରକାର ପ୍ରତିବର୍ଷ 1,47,000 କୋଟି ଟଙ୍କାରୁ ଅଧିକ ବ୍ୟୟ ବହନ କରିବାକୁ ପଡ଼ିବ। ମାଗଣା ଶସ୍ୟ ଯୋଜନା ଅଧୀନରେ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦିଆଯାଏ। ଏହା ପୂର୍ବରୁ ଖାଦ୍ୟ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଥିଲା, ଯେଉଁଥିରେ ଏହି ଯୋଜନାକୁ 3 ମାସ ବୃଦ୍ଧି ପାଇଁ କୁହାଯାଇଥିଲା। ଫାଇନାଲି ଏବେ ସରକାର 3 ମାସ ପାଇଁ ବୃଦ୍ଧି କରିଦେଇଛନ୍ତି ଏହି ମାଗଣା ରାସନ ସେବାକୁ। ମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଆପଣମାନଙ୍କୁ ମିଳିବ ମାଗଣା ରାସନ ସେବା। ତେବେ ଏହି ମାଗଣା ରାସନ ସେବା ମାଧ୍ୟମରେ ଚାଉଳ, ଗହମ ମିଳିବା ସହିତ ଅନ୍ୟାନ୍ୟ ସବୁ ଫାଇଦା ମଧ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ରାସନ କାର୍ଡ଼କୁ ନେଇ ଏକ ଛୋଟ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲା ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।